ସମ୍ବଲପୁର ବୁର୍ଲା ଭିସୁଟ୍ରେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ବ୍ରିଜ୍ ତଳୁ ଉଦ୍ଧାର ହେଲା ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ର ଅଞ୍ଜନେୟ ଦାସ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର। ଗତକାଲିଠୁ ପ୍ରବଳ ବର୍ଷାରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳରେ ବିଭିନ୍ନ ଗଳି ଏବଂ ଛକରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ, ଗମନାଗମନ ବାଧାପ୍ରାପ୍ତ। ସେପଟେ ମାଲକାନଗିରିରେ ଲଗାଣ ବର୍ଷାରେ କାଙ୍ଗୁରୁକୋଣ୍ଡା ପୋଲ ଉପରେ 3 ଫୁଟର ପାଣି, ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଇଁ କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗର ସ୍ୱତନ୍ତ୍ର ବୈଠକ। ଆସନ୍ତା 7 ତାରିଖ ଚନ୍ଦ୍ରଗ୍ରହଣ ନେଇ ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତି ନିବାସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପରିଚାଳନାର ନୀତି ନିର୍ଘଣ୍ଟକୁ ମିଳିପାରେ ଅନୁମୋଦନ।